ଗତକାଲି ବିଳମ୍ବିତରାତିରେ ଚୋରି। ବାହାରପଟୁ ଚୋରମାନେ କବାଟଦେଇ ସବୁକିଛି ଲୁଟିନେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବାଲିସାହି ଗାଁରେ। ବାଲିସାହି ଗ୍ରାମର ଅଧ୍ୟାପକ ପ୍ରସନ୍ନ ମହାପାତ୍ରଙ୍କ କୋଠାଘରୁ ଚୋରମାନେ ନଗଦ 30ହଜାର ଟଙ୍କା ସହ ସୁନାରୁପା ଗହଣା ଗାଣ୍ଠି ଲୁଟିନେଇଥିଲେ। ସୂଚନା ଅନୁଯାୟୀ, ଅଧ୍ୟାପକ ପ୍ରସନ୍ନ ମହାପାତ୍ରଙ୍କ ତିନି ମହଲା ଘର ଛାତ ଉପର ବାଟେ ଆସି ପରିବାର ଲୋକଙ୍କୁ ବାହାରପଟୁ କବାଟଦେଇ ଗ୍ରାଉଣ୍ଡ ଫ୍ଲୋରରୁ ନଗଦ 30ହଜାର ଟଙ୍କା ସହ ସୁନା ରୂପା ଗହଣା ଗାଣ୍ଠି ଲୁଟି ନେଇଥିବା ନେଇ ସାଲେପୁର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ।
ବନଲତା ମହାପାତ୍ର। 4ଟାରେ ଯେତେବେଳେ ଆଲାରାମ ବାଜିଲା, ମୁଁ କବାଟ ଆମର ଖୋଲାରେ ଶୋଇଥିଲୁ, କବାଟ ଦେଖିଲା ବେଳକୁ ବାହାରୁଆ ଦିଆହେଇଛି। ତାପରେ କେଦାରକୁ ଡାକିଲୁ, ସେ ଖୋଲିଲା। ଆସି ଯାଉ ଜଣେ କବାଟ ଖୋଲିବାରୁ ଆମେ ବାହାରିଲୁ ପଦାକୁ। ଖୋଲିଲା ବେଳକୁ ତଳ ବାହାରୁଆ ଭିତରୁଆ ସବୁ ଦିଆହେଇଛି କବାଟ। ଭିତରକୁ ବି ତଳ ଘରକୁ ଯାଇପାରିଲୁନି। ସିଏ ଆସିକିରି କବାଟ ଖୋଲିବାରୁ କେଦାର ଆମେ ଭିତରକୁ ଗଲୁ। ଗଦରେଜ ଫଦରେଜ ସବୁ ଭଙ୍ଗା ହେଇଛି ଆଉ ସବୁ ଖେଳା ଖେଳି ହେଇକିରି ପଡ଼ିଛି। ସବୁ ନେଇଯାଇଛନ୍ତି ସୁନା ହେରିକା, ସବୁ ଟଙ୍କା ସୁନା 30,000 ଟଙ୍କା ସୁନା ହେରିକା।
ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟାପକ ଅଛି। ମୁଁ ଏବେ ତ ଯାଉଛି ଥାନା ଦେବା ପାଇଁ। ଆଉ ଚୋରି କ୍ୟାସ୍ ତ ଆପ୍ରୋକ୍ସିମେଟଲି 30,000 ଯାଇଛି, ଆଉ ଗୋଟେ ଚେନ୍ ଯାଇଛି ପ୍ରାୟ 18 ଗ୍ରାମର, 6 ପିସ୍ ଖଣ୍ଡ ସେ କାନଫୁଲ 3-4 ଗ୍ରାମ ହେବ, ଆଉ ତାର ସେ ମିଶେଷ ଚୁଡ଼ ଦୁଇଟା, ଚୁଡ଼ି ଦୁଇଟା, ଆଉ ମୁଦି 5 ପିସ୍।